Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାନବ ଜୀବନର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ପ୍ରୀତିବିଧାନ କରିବା ଆଉ ଭଗବାନଙ୍କୁ ଲାଭ କରିବା, କୃଷ୍ଣଙ୍କୁ ଲାଭ କରିବା। ଲବ୍ଧ୍ୱା ସୁଦ୍ରବୀଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ହର୍ତ୍ତଦ ମନିତ୍ୟ ମପ୍ୟ ଧୀର କଥା କୁହାଯାଉଛି। ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଯୋନି ମିଳୁଛି। ଏ ଭଲ ଭାବେ ବୁଝିବାକୁ ପଡ଼ିବ। ଏ ଭାଗବତରେ ଏ କଥା ବାରମ୍ବାର କୁହାଯାଉଛି। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ର। ଭାଗବତ ସାଧାରଣ ଗ୍ରନ୍ଥ ନୁହେଁ, କୃଷ୍ଣ ତୁଲ୍ୟ ଭଗବାନ କୃଷ୍ଣଙ୍କ ତୁଲ୍ୟ କୃଷ୍ଣଙ୍କ ବାଣୀ ଅବତାର ବିଭୁ ବସ୍ତୁ। କୃଷ୍ଣ ଯେପରି ବିଭୁ ବସ୍ତୁ, ଭାଗବତ ବିଭୁ ବସ୍ତୁ। ଆମେ କୃଷ୍ଣଙ୍କର ଆଶ୍ରୟ ନେଉଛେ, ଶରଣ ନେଉଛେ, ଭାଗବତ ଶରଣ ନେବା। ଇଏ ତ ଭଗବାନ କଥା କହୁଛନ୍ତି, ଯାହା ଆମର ଆତ୍ମକଲ୍ୟାଣ ହେବ, ଆମର ମଙ୍ଗଳ ହେବ। ହଁ, ତେଣୁ ଏ ସମ୍ବନ୍ଧରେ କଥା କୁହାଯାଉଛି। ମାନବ ଜୀବନ ଦୁର୍ଲଭ, କାରଣ ଏଇ ଜୀବନରେ କୃଷ୍ଣ ପ୍ରାପ୍ତି ହେବ, ଏଇ ସୁଯୋଗଟା ମିଳିଛି, ଅନ୍ୟ ଜନ୍ମରେ ନାହିଁ। ଇତର ଯୋନିରେ, ମାନବତର ଯୋନିରେ ହେଇପାରିବ ନା। କେବଳ ମାନବ ଯୋନିରେ କୃଷ୍ଣ ପ୍ରାପ୍ତିର ସୁଯୋଗ ଦିଆଯାଇଛି। ଉନ୍ନତର ଚେତନା ସ୍ତରକୁ ଆସିଛି। ସର୍ବୋଚ୍ଚ ଚେତନା ତର ହେଉଛି ପୂର୍ଣ୍ଣ ବିକଶିତ ଚେତନା, ପୂର୍ଣ୍ଣ କୃଷ୍ଣ ଚେତନା କହନ୍ତି। ତା ଲାଭ କରିବାର ସୁଯୋଗ ମାନବ ଯୋନିରେ ଅଛି, ଇତର ଯୋନିରେ ନାହିଁ। ମାନବ ଯୋନି ଯେତେବେଳେ ମିଳେ, ଏ ସୁଯୋଗଟା ମିଳିଛି। ଯେ ବୁଦ୍ଧିମାନ ବ୍ୟକ୍ତି, ପ୍ରାଜ୍ଞ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି, ସେ ବୁଝିବା ଉଚିତ ଏ ମୋର ଉଦ୍ଦେଶ୍ୟ କ'ଣ। ଏଇ ଜନ୍ମର ଉଦ୍ଦେଶ୍ୟ ହେଉଛି କୃଷ୍ଣକୁ ପାଇବା। କିପରି କୃଷ୍ଣ ମିଳିବେ ନା ଭକ୍ତ୍ୟା ହୁଏ ଏକାଗ୍ରତା, ପ୍ରେମ, କୃଷ୍ଣ ପ୍ରେମ ଭକ୍ତି, ପ୍ରେମ ବାଧ୍ୟ। ହଁ, କୃଷ୍ଣ ପ୍ରେମ ବାଧ୍ୟ। ସେ ପ୍ରେମ ଭକ୍ତି ବଳରେ ବାଧ୍ୟ ହୁଅନ୍ତି, ବାନ୍ଧି ହେଇଯାଆନ୍ତି। ସେଇ ପ୍ରେମ ଭକ୍ତି ବା ଶୁଦ୍ଧ ଭକ୍ତି କରିବା ପାଇଁ ଏଇ ଜୀବନଟା ମିଳିଛି। ତା ଯଦି ନହେଲା, ମାନବ ଜୀବନ ପାଇ ଯଦି ସେ ଶୁଦ୍ଧ ଭକ୍ତି, କୃଷ୍ଣ ଭକ୍ତି, ପ୍ରେମ ଭକ୍ତି ଯାହା ନ କଲ, ତାହେଲେ ତମ ଜୀବନ ପଶୁ ଜୀବନ। ଆହାର ନିଦ୍ରା ଭୟ ମୈଥୁନ। ହଁ, ଆହାର ନିଦ୍ରା ଭୟ ମୈଥୁନ ପଶୁ କରୁଛି। ତୁମେ ଯଦି ମାନବ ହେଇ କରିବ, ତାହେଲେ ପଶୁ ଜୀବନ ତୁମ ଜୀବନ ପାର୍ଥକ୍ୟ କ'ଣ ରହିଲା? ଏପରି କୁହାଯାଏ, ବିଷ୍ଠାରେ ଯେଉଁ କୃମି ଅଛି, ସେ ବି ଆହାର ନିଦ୍ରା ଭୟ ମୈଥୁନ କରୁଛି, ସେ ତା କରୁଛି। ତୁମେ ମାନବ ହେଇ ଯଦି କରିବ, ସେ କୃମିଣାଂ କିୟଦନ୍ତରಂ, ବିଷ୍ଠା ଥିବା କୃମି ଆଉ ତୁମ ଭିତରେ ତଫାତଟା କୋଉଠି ରହିଲା? ଏଇଟା ବିଚାର କରିବା। ତେଣୁ ମାନବ ଜୀବନ ଉଦ୍ଦେଶ୍ୟ ନୁହେଁ ଆହାର ନିଦ୍ରା ଭୟ ମୈଥୁନ ପ୍ରତି ଧାମାନ ହେବା, ପଶୁ ଧର୍ମ। ଏଇଟା ପଶୁ ଧର୍ମ, ମାନବ ଧର୍ମ ଇଏ ସମସ୍ତଙ୍କ ସମାନ ରହୁଛି। ମାନବର ବିଶେଷ ଧର୍ମ କ'ଣ ନା ପରମାର୍ଥ ଜୀବନ ଯାପନ କରିବ। ଏହା କ'ଣ ପରମାର୍ଥ ଜୀବନ, ସ୍ପିରିଚୁଆଲ ଲାଇଫ। ହଁ, ଡେଭଲପ କମ୍ପ୍ଲିଟ କୃଷ୍ଣ କନସିୟସ୍। ଚେତନାର ଉନ୍ନତ ସ୍ତର, ସର୍ବୋଚ୍ଚ ଅନ୍ତିମ ସ୍ତର, ପୂର୍ଣ୍ଣ ବିକଶିତ ସ୍ତର, ତା ହେଉଛି ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା। ଇଏ ମାନବ କେବଳ ଲାଭ କରିବ। ମାନବ ଜୀବନରେ ସୁଯୋଗ ଦିଆଯାଇଛି। ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଇଏ ପୂର୍ଣ୍ଣ କୃଷ୍ଣ ଚେତନାର କଥା। ଇଏ ଭଗବଦ ଗୀତାରେ ଭଗବାନ କୃଷ୍ଣ ସର୍ବତ୍ର ମୋତେ ଦେଖେ ଏବଂ ସବୁ ମୋ ଠାରେ ଦେଖେ। ପୂର୍ଣ୍ଣ କୃଷ୍ଣ ଚେତନଶୀଳ ବ୍ୟକ୍ତିର କଥା। ସର୍ବତ୍ର କୃଷ୍ଣ ଦର୍ଶନ କରିବ, ସବୁ ଯଦି କୃଷ୍ଣ ଠାରେ ଦେଖିବ, ତାହେଲେ ଜାଣିବାକୁ ହେବ ଯେ ସେ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିଛନ୍ତି। ମାନବ ଜୀବନର ସାର୍ଥକ ହେଇଛି ତାଙ୍କର, ସକ୍ସେସ୍ ଅଫ୍ ହ୍ୟୁମାନ୍ ଲାଇଫ୍, ମାନବ ଜୀବନ ସାର୍ଥକ ହେଇଛି ତାଙ୍କର। ଯେଉଁ ଉଦ୍ଦେଶ୍ୟରେ ମାନବ ଜୀବନ ମିଳିଛି, ସେ ଉଦ୍ଦେଶ୍ୟ ସାର୍ଥକ ହେଇଛି। ଏ କୃଷ୍ଣ ଭକ୍ତି ଲାଭ କରିଛନ୍ତି, କୃଷ୍ଣକୁ ପାଇ, ଏ ହେଉଛି କଥା। ତେଣୁ ତା ଯଦି ନହେଲା, ତାହେଲେ ତ ପଶୁ ଜୀବନ ହେଲା। ପଶୁ ଯୋଉ ଧର୍ମ ତୁମର ସେଇ ଧର୍ମ। ଆହାର ନିଦ୍ରା ଭୟ ମୈଥୁନ, ତାରି ପଛରେ ଧାମା ଦିନ ରାତି ସେଇ ପଛରେ ଧାମାନ ହଉଛି। ଆଉ ଗର୍ଦ୍ଦଭେର ମତ আমি করি ପରିଶ୍ରମ, ଗର୍ଦ୍ଦଭ ବାଗିଆ ଖଟୁଛି ଦିନ ରାତି। କ'ଣ ପାଇଁ ନା କିପରି ଶରୀର ରକ୍ଷା କରିବ, ଶରୀର ସମ୍ବନ୍ଧୀ ଭାର୍ଯ୍ୟା, ପୁତ୍ର, କନ୍ୟା, ପରିବାର, କୁଟୁମ୍ବ, ଏସବୁ ଅଛନ୍ତି, ତାଙ୍କର ମେଣ୍ଟେନାନ୍ସ, ତାଙ୍କର ଭରଣ ପୋଷଣର ଭାର ରହିଛି, ତାହା କିପରି କରିବ? ଏଇ ଚିନ୍ତାରେ ଦିନ ରାତି ଖଟୁଛି ଗୋଧବାଗିଆ, କିପରି ଅର୍ଥ ଉପାର୍ଜନ କରିବ, ଅର୍ଥ ଉପାର୍ଜନ କରିବ। Money, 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 brighter than sunshine, sweeter than honey, ଏଇ ପ୍ରକାର କଥା। ହଁ, ଏଇଥିରେ ତାର ଜୀବନଟା କଟୁଛି, ତାର ସାରା ସମୟ ଗୁଡ଼ା କେମିତି କଟୁଛି? ନିଦ୍ରା ହ୍ରିୟତେ ନକ୍ତମ ବ୍ୟବାୟେନ ଚ ଭାବୟ ଜୀବାଚାର୍ଥ ୟା ରାଜନ କୁଟୁମ୍ବ ଭରଣୀନ ବା। ଏଇଟା ଜୀବାଚାର୍ଥ ୟା ରାଜନ କୁଟୁମ୍ବ ଭରଣୀନ ବା ଦେହାପତ୍ୟ କଳତ୍ରାଦି ସ୍ୱାତ୍ମ ସୈନ୍ୟସୁ ଅସତ୍ସୁ ଅପି ତେଷାಂ ପ୍ରମତ୍ତ ନିଧନ ପଶ୍ୟନ୍ନପି ନ ପଶ୍ୟତି। ଏ ଭାଗବତର ଦ୍ୱିତୀୟ ସ୍କନ୍ଧରେ କୁହାଯାଇଛି। ତାର ରାତ୍ରିଟା ନିଦ୍ରାରେ କଟୁଛି। ନିଦ୍ରା ହ୍ରିୟତେ ନକ୍ତମ ବ୍ୟବାୟନ ଚ ବା ବୟ, ରାତ୍ରି ଭାଗଟା ନିଦ୍ରାରେ କଟିଯାଉଛି କିମ୍ବା ମୈଥୁନରେ କଟିଯାଉଛି। ହଁ, ମୈଥୁନରେ କଟିଯାଉଛି। ଯିବାଚାର୍ଥ ୟା ରାଜନ କୁଟୁମ୍ବ ଭରଣୀନ ବା, ଦିବସ କାଳଟା ଅର୍ଥ ଉପାର୍ଜନ କରିବ, କୁଟୁମ୍ବ ଭରଣ କରିବ, ଏଇ ଚିନ୍ତାରେ କଟିଯାଉଛି। ଆଉ ସାରା ଦିନ ଏଇ ଚିନ୍ତାରେ ଖଟୁଛି ଗୋଧବାଗିଆ। ଦେହାପତ୍ୟ କଳତ୍ରାଦି ସ୍ୱାତ୍ମ ସୈନ୍ୟ ଅସତ୍ସୁ ଅପି ତେଷାಂ ପ୍ରମତ୍ତ ନିଧନ ପଶ୍ୟନ୍ନପି ନ ପଶ୍ୟତି। ଦେହ ଅପତ୍ୟ, ଏ ଶରୀର ଏଟା ଜଡ଼ ଶରୀର, ମେଟେରିଆଲ ବଡି, ଜଡ଼ ଶରୀର ଅନିତ୍ୟ। ଏଇଟା ଆଜି ଅଛି, କାଲି ନଷ୍ଟ ହେଇଯିବ। ମୃତ୍ୟୁ ଯେକୌଣସି ବିଷୟ ଆସେ ନଷ୍ଟ ହେଇଯିବ। ଏ ନିତ୍ୟ ଜିନିଷ ନୁହେଁ। କିନ୍ତୁ ଆତ୍ମା ହେଉଛି ନିତ୍ୟ, ଶରୀରଟା ନିତ୍ୟ। ଆଉ ଶରୀର ସମ୍ବନ୍ଧୀ ଅପତ୍ୟ କଳତ୍ର ଆଦିଷୁ ପୁତ୍ର କନ୍ୟା ଭାର୍ଯ୍ୟା, ଏ ଶରୀର ସମ୍ବନ୍ଧୀ। ହଁ, ଶରୀରର ସମ୍ବନ୍ଧୀ ଏମାନେ, ଶରୀର ସମ୍ବନ୍ଧ ଏଇଟା, ଏ ଅନିତ୍ୟ ସମ୍ବନ୍ଧ, ଜଡ଼ ସମ୍ବନ୍ଧ ଏଗୁଡ଼ାକ, ନିତ୍ୟ ସମ୍ବନ୍ଧ। ଏସବୁ ଅନିତ୍ୟ, ଏସବୁ ଅସତ୍, ସତ୍ ନୁହେଁ। ଅଥଚ ଆମେ ଏଥିରେ ବଡ଼ ଆସକ୍ତ ହେଇଛେ, ଏଇ ସମ୍ବନ୍ଧଟା ଯୋଡ଼ିଛେ, ସେଇ ଚିନ୍ତା କରୁଛେ, ଆଉ ତାଙ୍କର ଭରଣ ପୋଷଣ ଚିନ୍ତା, ଏସବୁର ଭରଣ ପୋଷଣ ଚିନ୍ତା, କୁଟୁମ୍ବ ଭରଣ, ଇଏ ରାତି ଦିନ ଚିନ୍ତା କରୁଛି, କୃଷ୍ଣ ଚିନ୍ତା ନାହିଁ ଆମର। ଏଇଟା କଥା ଭାବୁଛି। ତେଷାಂ ପ୍ରମତ୍ତ ନିଧନ ପଶ୍ୟନ୍ନପି ନ ପଶ୍ୟତି, ଆଖି ଆଗରେ ଦେଖୁଛେ ମରିଯାଉଛନ୍ତି, ଏପରି ପ୍ରମତ୍ତ ହେଇଯାଇଛି, ପାଗଳ ହେଇଯାଇଛି ଯେ ଆମର ଶୁଦ୍ଧ କୃଷ୍ଣ ଚେତନା ଏପରି ଲୁପ୍ତ ହେଇଯାଇଛି। ଆମ ଜୀବନ ଉଦ୍ଦେଶ୍ୟ କ'ଣ ତା ସମ୍ପୂର୍ଣ୍ଣ ଲୁପ୍ତ ହେଇଯାଇଛି, ଆମେ ପାଗଳ ହେଇଯାଇଛେ। ପାଗଳ ଯେମିତି ତାର ହିତାହିତ ଜ୍ଞାନ ନାହିଁ, କ'ଣ କରୁଛି କି ଜାଣିପାରେ ନାହିଁ, ବୁଝିପାରେ ନା, ସେ ପାଗଳ। ଆଉ କ'ଣ ଏବେ ପାଗଳ। ଏ ପ୍ରକାର ଅନିତ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହେଇ ଏଇ ଦେହ ସମ୍ବନ୍ଧରେ ଦେହ ଧାରଣା ରହିଛନ୍ତି ଯେଉଁମାନେ, ସେମାନେ ପାଗଳ, ପ୍ରମତ୍ତ। ହଁ, ଏଇଟା ଅନିତ୍ୟ, ନିତ୍ୟ ନୁହେଁ। ଏଇ କଥା ଦେଖିକିରି ଦେଖିପାରୁନାହାନ୍ତି, ଆଖି ଆଗରେ ଦେଖୁଛନ୍ତି। ହଁ, କ'ଣ ନା ବାପ ମରିଗଲା କି ମା ମରିଗଲା, ଭାର୍ଯ୍ୟା ମରିଗଲା, ପୁଅ ମରିଗଲା, ଝିଅ ମରିଗଲା, କୁଟୁମ୍ବ ମରିଗଲା, ପଶ୍ୟନ୍ନପି ନ ପଶ୍ୟତି, ଦେଖିକି ଦେଖିପାରୁନି। ଏଇଟା କଥା ଇ ପାଗଳ ଲୋକ, ଇଏ ମାନବର କଥା ନୁହେଁ। ମାନବର ଅନ୍ତିମ ଉଦ୍ଦେଶ୍ୟ ହେଉଛି କୃଷ୍ଣ ଚେତନା, ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା, ଭକ୍ତି ଲାଭ କରିବା, କୃଷ୍ଣ ଭକ୍ତି ଲାଭ କରିବା, କୃଷ୍ଣ ପ୍ରାପ୍ତ ହେବା। ସେଥିପାଇଁ ଯାହା ଦରକାର ତାହା କରିବା ପାଇଁ ପଡ଼ିବ। ଏ ସୁଯୋଗଟା ଅଳ୍ପ କ୍ଷଣ ପାଇଁ ମିଳିଛି, କାରଣ ସ୍ୱଳ୍ପ କ୍ଷଣ ପାଇଁ ତୁମ ସୁଯୋଗଟା ଦିଆଯାଇଛି। କୋଉ ସମୟରେ ଯେ ସୁଯୋଗଟା ନଷ୍ଟ ହେଇଯିବ ତାର କିଛି ସ୍ଥିରତା ନାହିଁ। କେ ଜାଣେ କାହାର ଆଜି ମୃତ୍ୟୁକାଳ ହେଇଯିବ ଉପସ୍ଥିତ, ଏ ଜୀବନ ଅନିଶ୍ଚିତ, ତା ସତ କଥା। ତେଣୁ ବିବେକୀ ପ୍ରାଜ୍ଞ ଲୋକ ନା ୟା କୌଣସି ଗୋଟିଏ ମିନିଟ, ଗୋଟିଏ ମୁହୂର୍ତ୍ତ ଅପଚୟ କରାଯିବ ନା। ସେ କୃଷ୍ଣ ଚେତନା କିପରି ଲାଭ ହେବ ସେଥିପାଇଁ ସେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଚେଷ୍ଟା କରିବ। ସେଥିପାଇଁ କ'ଣ କରାଯିବ ନା ଗୁରୁପାଦ ଆଶ୍ରୟ ଦୀକ୍ଷା ଧର୍ମ ପୁଚ୍ଛା, ସେ କଥା ଗୁରୁପାଦ ଆଶ୍ରୟ କରିବ, ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହେବ। ସେ ଯିଏକି ସମ୍ବନ୍ଧ ସ୍ଥାପନ କରନ୍ତି, ଭଗବାନଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ ଅଛି, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ସେ ଗୁରୁଦେବ ସ୍ଥାପନ କରିବେ, ବୈଷ୍ଣବ ଗୁରୁ ସେ ସ୍ଥାପନ କରିବେ, କୃଷ୍ଣ ସେବାରେ ନିଯୁକ୍ତ କରିବେ। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ତୁମର ଗୋଟେ ଧନ୍ଦା, ତୁମେ କୃଷ୍ଣଙ୍କର ଦାସ, ନିତ୍ୟ ଦାସ, କୃଷ୍ଣ ସେବା କରିବ। ତା କୃଷ୍ଣଙ୍କର ସେବା ଛଡ଼ା ଅନ୍ୟ ଧନ୍ଦା ନାହିଁ ତୁମର, ତୁମେ କୃଷ୍ଣ ଦାସ। ତା ନକରି ମାୟାର ସେବା, ସର ସେବା, ସର ସମ୍ବନ୍ଧୀମାନଙ୍କର ସେବା ଆମେ କରୁଛେ। ଏ ସର ସେବା କରୁଛେ, ସର ସମ୍ବନ୍ଧୀମାନଙ୍କର ସେବା, ଏ ତାକୁ ଇନ୍ଦ୍ରର ସେବା ହିଁ କରି ଚାଲିଛେ, ଇନ୍ଦ୍ର ପ୍ରୀତି କରି ଚାଲିଛେ, କୃଷ୍ଣ ସେବା ନାହିଁ, କୃଷ୍ଣଙ୍କର ପ୍ରୀତି ବିଧାନ ନାହିଁ। ସେଥିପାଇଁ ସାଧନ ଭକ୍ତି କଥା ଦିଆଯାଇଛି। ମହାପ୍ରଭୁ ସନାତନ ଶିକ୍ଷାରେ କହିଛନ୍ତି, ସାଧନ ଭକ୍ତିର କଥା ଶିକ୍ଷା ଦେଇଛନ୍ତି। ସନାତନ ଗୋସ୍ୱାମୀକୁ ଯେତେବେଳେ ଶିକ୍ଷା ଦେଉଛନ୍ତି ସେତେବେଳେ ଏ କଥା କହିଛନ୍ତି।
ତା ଆମର ଆଲୋଚନା ହୁଏ। କାରଣ ଇଏ ହେଉଛି ପ୍ରକୃତ ଶିକ୍ଷା ମାନବ ପକ୍ଷରେ। ତା ଜୀବନଟା ଉଦ୍ଦେଶ୍ୟ କ'ଣ ଆଉ ତା ଉଦ୍ଦେଶ୍ୟ ସାର୍ଥକ ହେବ କେମିତିକା, ସେ ଶିକ୍ଷା ନ ପାଇବ ତାହେଲେ ତା ମାନବ ଜୀବନ କେମିତି ସଫଳ?